ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜି କିଛି ଢଗଢମାଳି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଯେଉଁଥିରେ ମୁଁ ଆପଣଙ୍କୁ ପଚାରିବି କିଛି ପ୍ରଶ୍ନ ଏବଂ ଆପଣ ଆପଣଙ୍କର ବୁଦ୍ଧିର ପ୍ରୟୋଗ କରି ତାର ଉତ୍ତର ଦେବେ। ପ୍ରଥମ ପ୍ରଶ୍ନ, ସେ କିଏ ଯାହାକୁ ଖାଇବାକୁ ଦେଲେ ବଞ୍ଚିଥାଏ, ହେଲେ ପାଣି ପିଇବାକୁ ଦେଲେ ସେ ମରିଯାଏ? ଉତ୍ତର ହେଉଛି ନିଆଁ। ପରବର୍ତ୍ତୀ ପ୍ରଶ୍ନ, ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇରା ରଙ୍ଗ ମୋ, ଝରେ ରସ ମୋ ଦେହରୁ, ତାହେଲେ ମୁଁ କ'ଣ? ଉତ୍ତର ହେଉଛି ଗୋଲାପ ଜାମୁନ। ପରବର୍ତ୍ତୀ ପ୍ରଶ୍ନ, ଏପରି କେଉଁ ଶବ୍ଦ ଅଛି ଯାହାକୁ ଠିକ୍ ଉଚ୍ଚାରଣ କଲେ ଭୁଲ ହୁଏ, କିନ୍ତୁ ଭୁଲ ଉଚ୍ଚାରଣ କଲେ ଠିକ୍ ହୁଏ? ଉତ୍ତର ହେଉଛି ଭୁଲ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନାକରେ ଚଢ଼ିଥାଏ କିନ୍ତୁ କାନ ଧରି ପଢ଼େଇଥାଏ? ଉତ୍ତର ହେଉଛି ଚଷମା। ପରବର୍ତ୍ତୀ ପ୍ରଶ୍ନ, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରୁ ବେଶୀ ଓଜନ କାହାର? ଉତ୍ତର ହେଉଛି ଉଭୟ ସମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ? ଉତ୍ତର ହେଉଛି ସପୁରୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦୌଡ଼ ପ୍ରତିଯୋଗିତାରେ ଯଦି ଜଣେ ଧାବକ ଦ୍ୱିତୀୟ ସ୍ଥାନରେ ଦୌଡ଼ୁଥିବା ଧାବକକୁ ଅତିକ୍ରମ କରେ, ତେବେ ତାର ସ୍ଥାନ କ'ଣ ହେବ? ଉତ୍ତର ହେଉଛି ତାର ସ୍ଥାନ ଦ୍ୱିତୀୟ ହେବ। ପରବର୍ତ୍ତୀ ପ୍ରଶ୍ନ, ଏପରି ଏକ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥାଏ। ଉତ୍ତର ହେଉଛି ବର୍ଣ୍ଣମାଳା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।